ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ମୋର ସାମାନ୍ୟ ଚକ୍ଷୁର ଅସୁବିଧା ହେତୁ ମୋର ମା ଓ ଭାଇମାନଙ୍କୁ ମୁଁ ପୁରା ଖୋଲା ଆଖିରେ ନ ଦେଖିଲେ ମଧ୍ୟ ତାଙ୍କୁ ପୁରା ଦେଖିପାରୁଛି ଏବଂ ଆନନ୍ଦ ହେଉଛି। ସମସ୍ତଙ୍କର ମଙ୍ଗଳ ହେଉ, ଭଲ ହେଉ। ସମସ୍ତଙ୍କର ମୋ ପ୍ରତି, ଆମମାନଙ୍କ ପ୍ରତି, ଆମ ଅନୁଷ୍ଠାନ ପ୍ରତି ଶୁଭେଚ୍ଛାରେ ଆମେ ପ୍ରୀତ ନିଶ୍ଚିତ ହୋଇଛୁ। ଆମଠାରୁ ସମସ୍ତ ପ୍ରୀତି ଶ୍ରଦ୍ଧା ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ। ଆଜି ବିଷୟବସ୍ତୁ ହେଲା ପ୍ରଣୟର ପରିଣତି। ଏଥିରେ ଅଛନ୍ତି ରାଧାରାଣୀ ନାଥ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ବାଳାମଣି ସାହୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଯେ ପ୍ରଣୟର ପରିଣତି ବିଷୟବସ୍ତୁଟା ପୁରାଣରୁ ସଂଗୃହୀତ ହେଇଛି। ବହୁ ପ୍ରକାର ପ୍ରଣୟ ଆମେ ଦେଖୁଛେ। ବିଶେଷତଃ ଅସୁବିଧା ହେଇଛି ସେଇଠି ଋଷିମାନଙ୍କ ଆଶ୍ରମରେ ଯଦି ଯେଉଁମାନେ ପାଳିତା ହେଉଛନ୍ତି, ଯେଉଁମାନଙ୍କ ପାଇଁ ବିଶେଷ କିଛି ଶୃଙ୍ଖଳାର ଆବଶ୍ୟକ, ବେଳେବେଳେ ସେ ଶୃଙ୍ଖଳାଟା ଟିକେ ଢିଲା ହେଇଯାଏ, ତାର ପରିଣତି ଖରାପ ହୁଏ ଏବଂ ସେଇ ପରିଣତିରେ ଋଷିମାନଙ୍କର କ୍ରୋଧର ଶିକାର ହେଇକରି ସେମାନଙ୍କୁ ପଡ଼େ। ଏମିତି କେତେ ଘଟଣା ପୁରାଣରେ ବର୍ଣ୍ଣିତ ହେଇଛି, କିନ୍ତୁ ତାକୁ ତ କିଛି କରାଯାଇ ପାରିବନି। ଋଷିମାନେ ମଧ୍ୟ ତାଙ୍କର ଯେଉଁ ଶୃଙ୍ଖଳା ସେଥିରେ ମଧ୍ୟ କିଛି କମ୍ କରିପାରିବେନି। ତେବେ ଋଷିମାନଙ୍କର କରୁଣା, ବିଭୁଙ୍କର କୃପାରେ ଏସବୁ ସମାଧାନ ହେଇଛି। ପୁରାଣର ଏଇ କାହାଣୀକୁ ଭିତ୍ତି କରି କେତେ କଥା କରାଯାଇଛି। ଆଜି ଆମର ଦୁଇ ଗାୟିକା ଏମାନେ ପୁରାଣର ସେଇ ଏକ ବିଷୟବସ୍ତୁକୁ ନେଇ ଆଜି କରିଛନ୍ତି ପ୍ରଣୟର ପରିଣତି। ଏଇଟା ଭୟଙ୍କର ବୋଲି ସେଥିପାଇଁ ଆମେ ପରିଣତି ରଖିଛୁ। ଏଇଟା ଶୁଭଙ୍କର ନୁହେଁ, ଭୟଙ୍କର। ତେବେ କିପରି ଶୁଭଙ୍କର ବା ଭୟଙ୍କର ତା ସେମାନେ ଆପଣଙ୍କ ଆଗେ କହିବେ। ଜୟ ଜଗନ୍ନାଥ। ଆରମ୍ଭ କରୁଛନ୍ତି ରାଧାରାଣୀ ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ସନ୍ତାନ ବତ୍ସଳା ଜନନୀ ଉତ୍କଳ ଭାରତୀ ଭାଷା ସିଂହାସନୀ ମା ବାଗବାଦିନୀଙ୍କ ପ୍ରୀତି ଅର୍ଥେ ଘଟଗାଁ ନିବାସିନୀ ମା ମନ୍ଦାର ମାଳିନୀ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ନିମିତ୍ତେ ସର୍ବେ ବୋଲ ଆହୁରି ଏକବାର ହରି ହରି ବୋଲ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚରଂ ତତ୍ପଦ ଦର୍ଶିତ ଯେନଂ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ପୂତନା ମାରଣଂ ଲବ୍ଧବର୍ଣ୍ଣଂ କାକୋଦରଜନଂ ବିନୀତ ଦର୍ପ ଯଶୋଦୟାଳୁ କୃତ ଶାନ୍ତ ମୂର୍ତ୍ତିଭି ରଘୁନାଥାୟ ଯଦୁନାଥାୟ ପାତୁ। ଅକୃତକର୍ତ୍ତା ଅଦୃଷ୍ଟଦ୍ରଷ୍ଟା ଆନନ୍ଦାକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶଲୋଚନ ଭଗବାନଙ୍କର ପଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ।
ବେଶ।
ଆଜିର ଏଇ ପ୍ରାର୍ଥନା ମଞ୍ଚରେ ଗୋଟିଏ ମଙ୍ଗଳାଚରଣ ଆମେ ପାଠ କରିଛେ। ରଘୁନାଥ, ଯଦୁନାଥ, ସେଇ ଅନୁକୂଳ ନାୟକ ଆଉ ଦକ୍ଷିଣ ନାୟକ ମଙ୍ଗଳାର୍ଥେ ଆମେ ଆଜି ପାଠ କରିଛେ ମଙ୍ଗଳାଚରଣ। ଏଇ ଯଦୁନାଥ ରଘୁନାଥ ଆମର ଇଏ ପ୍ରାର୍ଥନାର ପ୍ରତ୍ୟେକ ସଦସ୍ୟ ସଦସ୍ୟମାନଙ୍କର ଆଉ ଏ ଓଡ଼ିଶା ରାଜ୍ୟର ସମସ୍ତ ନରନାରୀମାନଙ୍କର, ପିତୃକଳ୍ପ କର ଆଜ୍ଞାଙ୍କର, ଉଭୟ ପାଲାଚାର୍ଯ୍ୟମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ତନ୍ନିମିତ୍ତେ ଆନନ୍ଦ ସାଗର ଏକବାର ହରି। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବୀ, ବେକରେ ତୋର ଘାଗୁଡ଼ି ଦେବୀ। ମୁଣ୍ଡରେ ତୋର ସିନ୍ଦୁର ଦେବୀ, ବେକରେ ତୋର ଘାଗୁଡ଼ି ଦେବୀ। ଘଟଗାଁ ଦେବୀ ପଠେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ମାଟି ଘୋଡ଼ା।
ଏ ଅସ୍ତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
ମାଟି ଘୋଡ଼ା।
ଜ୍ଞାନୀ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ।
ମାଟି ଘୋଡ଼ା।
ଆଉ ନ୍ୟାୟ ଦରବାରେ ବସି ଶୁଣୁଥିବେ ଝଳି।
ମାଟି ଘୋଡ଼ା।
ଆଉ ବେଶୀ କିଛି କହିବାକୁ ସମୟ ତ ନାହିଁ।
ମାଟି ଘୋଡ଼ା।
ବିଷୟ ପଥରେ ଆଜ୍ଞା ଯାଉଅଛି ମୁଇଁ।
ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ।
ବସନ୍ତ ଉତ୍ସବ ସମୟ ସେ ଅଳି ଅଳି କରେ ଗୁଞ୍ଜନ, ସେ କୁହୁ କୁହୁ ରବେ କୋକିଳ କରି ପଞ୍ଚମ ତାନ, କରି ପଞ୍ଚମ। ଆଜ୍ଞା, ସର୍ବପ୍ରଥମେ ଆମେ ପ୍ରଥମେ ବିଷୟକୁ ଯାଉଛେ। ଆଜି ଆଜ୍ଞା ଅଯୋଧ୍ୟାର କଥା ଆପଣମାନଙ୍କ ଆଗରେ ମୁଁ କହିବାକୁ ଯାଉଛି।
ବାସ୍।
ଅଯୋଧ୍ୟାର ପୁରଟି ଅତି ସୁନ୍ଦର ଦେଖାଯାଉଛି। ଆଉ ଆଜ୍ଞା ବସନ୍ତର ଆଗମନ।
ବାସ୍।
ଏଇ ଅଯୋଧ୍ୟା ରାଜ୍ୟ ଅତି ସୁନ୍ଦର। କିଭଳି ସୁନ୍ଦର?
କିଭଳି?
ଆପଣମାନଙ୍କର ଆଜ୍ଞା ଗୋଟିଏ ପଦ ଆଜ୍ଞା ଅମ୍ବିକା ବିଳାସରେ ଅନୁପ୍ରାସରେ ବ୍ରଜନାଥ ବଡ଼ଜେନା କହିଲେ।
କଣ କହିଲେ?
ଅମୂଲ୍ୟ ତର ଗାର ତୁଲେ ଗାରି ବାକୁ ଗାର, ସେ ତୁଲେ ଗାରି ବାକୁ ଗାର, ନାହିଁ ତ ତିନି ଗାର ଭୁବନେ କେହି। ଅଛି ଦୋପରସ୍ତି ପୁରୀ ଠାରୁ ସାତ ପରି ପୁରୀ ମଧ୍ୟେ ତାପରି ତ୍ରିପୁରୀ ମଧ୍ୟରେ ନାହିଁ। ଅତି ଉଣା ଯେଉଁ ମନ୍ଦିର, ଅତି ଉଣା ଯେଉଁ ମନ୍ଦିର, ଅମୂଲ୍ୟ ଧୀପର ସେ ଅମୂଲ୍ୟ ତାର। ବ୍ରଜନାଥ ବଡ଼ଜେନା କହିଲେ ଅମ୍ବିକା ବିଳାସରେ ଅଯୋଧ୍ୟା ରାଜ୍ୟଟି ଅତି ସୁନ୍ଦର ଦେଖାଯାଉଛି, ରାଜାଙ୍କର ପୁରଟି ତନ୍ମଧ୍ୟରେ ଅତି ମନୋହର।
ବାବା।
ବାବୁରେ, ଆଜି ବସନ୍ତ ଆଜ୍ଞା ଆଗମନ କରିଛି।
ଠିକ।
ବସନ୍ତ କିଭଳି ଆଗମନ କଲା?
କିଭଳି?
ଗୋଟିଏ ପଦ ଆପଣମାନଙ୍କର ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର କୀଚକ ବଧର ଦ୍ୱିତୀୟ ଛନ୍ଦରେ କହିଲେ।
କଣ କହିଲେ?
ଗ୍ରହରାଜ କନେ ପଡ଼ିଲା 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 ଋତୁ ସମ୍ରାଟ ଭାଷା,
ସମ୍ରାଟ ଭାଷା ହୋ ସୁଜନେ
ସୁଜନେ ସୁଜନେ ଋତୁ ସମ୍ରାଟ
ଭାଷା।
ଗମିଲେ ସରଳ ପଥରେ
ପଥରେ ପଥରେ
ତେଜି ଦକ୍ଷିଣ ଆଶା।
ଦକ୍ଷିଣ।
ସୂର୍ଯ୍ୟଙ୍କର କର୍ଣ୍ଣରେ ପଡ଼ିଲା ଋତୁ ସମ୍ରାଟ ହେଲାଣି ବୋଲି।
ହଁ।
ଦକ୍ଷିଣକୁ ଯୋଉ ଗମନ କରୁଥିଲେ ଆଉ ଦକ୍ଷିଣାୟନ ନ ହୋଇ ଉତ୍ତରାୟଣ ହେଲେ।
ହଁ ହଁ
ସୂର୍ଯ୍ୟ ଦେବତା ଗଲେ ଉତ୍ତରାୟଣକୁ। ତେଣୁ ଆଜ୍ଞା ବସନ୍ତ ଆଗମନ କରିଛି। ଏ ବସନ୍ତ ସମୟରେ କିଭଳି ଭାବରେ ଆଜ୍ଞା ଆମର ଏ ଧରାପୃଷ୍ଠ ଦେଖାଯାଉଛି?
କିଭଳି କିଭଳି?
ବାବୁରେ, ଗୋଟିଏ ପଦ ଆପଣମାନଙ୍କର ଆଜ୍ଞା ସମ୍ରାଟ ଭଞ୍ଜ।
ଭଞ୍ଜ।
ଆଜ୍ଞା, ଗୋଟିଏ ପଦ କହିଲେ ରାଗ ହଉଛି ଆହାରିରେ ଆଧାରିତ।
ଆଚ୍ଛା, କଣ କହିଲେ?
ଆହାରି ରାଗରେ ଆଧାରିତ ପଦଟି ଆସିବ।
ଆସୁ।
ବାବୁରେ। ବାସନ୍ତୀ ମଲିନୀ ଆଳି ଛୁରୀ ଜଇ ହେଲେ ଇଚ୍ଛା ବତୀ ଆରେ ଜହି ହେଲେ ଇଚ୍ଛା ପାଶକୁ ଆସି ଭ୍ରମର ଯାଏ ରସି ମଧୁମାଦ କରେ ମାତି। ବସନ୍ତ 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 ବାତ ବାସରେ ବସାଇ ନଦିଏ ପାଶେ ମଧୁପକୁ କେତକୀ ସତୀ ନାୟିକା ଯେ। ବସନ୍ତ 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 ବାତ ବାସରେ। ଏ ପୁଅ, ବସନ୍ତ କାଳ ଧରାପୃଷ୍ଠକୁ ଆଗମନ, ବାସନ୍ତୀ ମଲ୍ଲି ନିଆଳି ଛୁରୀ ଅନା ଏସବୁ ଇଚ୍ଛାବତୀ ହୋଇଛନ୍ତି।
ବାବା।
ପାଶକୁ ଆସି ଭ୍ରମର ରସି ଯାଉଛି, ମଧୁମାଦ କରୁଛି। ହେଲେ କେତକୀ ହଉଛି ସତୀ ନାୟିକା ବୋଲି ସମ୍ରାଟ ଭଞ୍ଜ କହିଲେ।
ବାବା ନା।
ତେଣୁ ଆଜ୍ଞା, ଇଏ ଭ୍ରମର ଯେତେବେଳେ ଯାଇଛି, ସେ କେତକୀ ଫୁଲର କଣ୍ଟାରେ ଡେଣା ଦୁଇଟା ଛିଡି ଯାଇଛି।
ବା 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 ବା।
ଆଜ୍ଞା, ତାର ଯୋଉ ଫୁଲର ଆଜ୍ଞା ଫୁଲ ରେଣୁରେ ଆଖି ଫୁଟି ଯାଇଛି, ଅନ୍ଧ ହୋଇଯାଇଛି, ତଳେ ପଡ଼ିଯାଇଛି। ହା କଷ୍ଟ, କାହିଁକି ପଦ୍ମକୁ ଭ୍ରାନ୍ତି କରି ଆସିଲି, କଷ୍ଟ ଅନୁଭବ କରୁଛି। ତେଣୁ ବାବୁ, ଏଇ ବସନ୍ତ କାଳରେ ଅଯୋଧ୍ୟା କଟକର ରାଜା ଦଣ୍ଡ ପ୍ରତାପ ବନକୁ ଗମନ କରୁଛନ୍ତି।
ବାବା।
ତେଣୁ ବାବୁ, ରାଜା ଦଣ୍ଡ ପ୍ରତାପ ଯାଉଛନ୍ତି। ତାହେଲେ ଭାଇ, ଆମର ଇଏ ହଉଛି ପ୍ରତିଯୋଗିତା ପାଲା। ନାଇଁ?
ଆଜ୍ଞା।
ଆଜ୍ଞା, ଆମର ଢେଙ୍କାନାଳ ଜିଲ୍ଲାରୁ ଭଉଣୀ ଆସିଛନ୍ତି ପାଲା କରିବା ପାଇଁ ଆମ ସାଙ୍ଗରେ ବାଦ ପାଲା।
ହଁ ହଁ
ଭଉଣୀ ହେଉଛନ୍ତି ବାଳାମଣି ସାହୁ। ଆମର ବାଦି ପାଲା କରିବାକୁ ଆଗମନ କରିଛନ୍ତି। ନାଇଁ, ଆମ ପରେ ସେ ପୁଣି ପାଲା ଆମକୁ ଶୁଣାଇବେ। ତାହେଲେ ଧନ, ୟା ମଧ୍ୟରେ ପୁଣି ପ୍ରଶ୍ନ ଉତ୍ତର ରହିବ। ନ ରହିଲେ ପାଲାର ମଜା ଆସିବ ନାହିଁ।
ନା ନା ନା।
ଧନରେ, କଥାଟା ହଉଛି, ରାଜା ଦଣ୍ଡ ପ୍ରତାପ ବନକୁ ଯାଇଛନ୍ତି।
କଣ? ବାସ୍।
ବନଟା ଆଜ୍ଞା କିଭଳି ଶୋଭାବର୍ଦ୍ଧନ କରୁଛି ଏ ବସନ୍ତ କାଳରେ।
ଦେଖିବା, ଦେଖିବା।
ଆପଣଙ୍କର ଗୋଟିଏ ପଦ ଆଜ୍ଞା, ଅମ୍ବିକା ବିଳାସ ଅନୁପ୍ରାସରେ ବ୍ରଜନାଥ ବଡ଼ଜେନା କହିଲେ।
କଣ କହିଲେ?
କହିଲେ, ଅଛି ତହିଁ ବିଶାଳ ଶାଳ ବୃକ୍ଷ, ରସାଳ ଡାଳରେ ଖେଳନ୍ତି ରୁକ୍ଷ, ଦ୍ରୁମ ଶାଖା ଯୋଖା ଘନ ପତର, ଦ୍ରୁମ ଶାଖା ଯୋଖା ଘନ ପତର, ଘନ ଘଟା ଘଟ ଅସିତ ଗୋର ସେ ଚମ୍ପକ ଚଞ୍ଚଳା ସରି ଯେ, ଚମ୍ପକ ଚଞ୍ଚଳା ଗଛମାନ ସବୁ ରହିଛି, ଶାଳ, ପିଆଶାଳ, ରସାଳ ଇତ୍ୟାଦି।
ହଁ।
ଆଜ୍ଞା, ବୃକ୍ଷ କହିଲେ ମାଙ୍କଡ଼ ମାନେ ଏ ଡାଳରୁ ସେ ଡାଳ ହୋଇ ଖେଳୁଛନ୍ତି।
ବେଶ।
ରାଜା ଦଣ୍ଡ ପ୍ରତାପ ଆଜ୍ଞା ବନରେ ଉପଗତ ହେଲେ।
ଠିକ।
ଅକସ୍ମାତ ଆଜ୍ଞା ଗୋଟିଏ ସ୍ୱର ତାଙ୍କ କର୍ଣ୍ଣରେ ପଡ଼ିଲା।
କଣ ସେ ସ୍ୱର? ଦେଖିବା।
ସେ ସ୍ୱରଟା ଆଜ୍ଞା କିଭଳି ପଡ଼ିଲା?
କିଭଳି?
ଏ କାଳେ ରାଜା କର୍ଣ୍ଣେ ପଡ଼ିଲା ସ୍ୱର,
ପଡ଼ିଲା
ଭାସି ଆସୁଛି ଅବା ବୀଣା ଝଙ୍କାର, ବୀଣା ଝଙ୍କାର।
ଝଙ୍କାର, ଝଙ୍କାର।
ଧନରେ ସମୟ ଘନେଇ ଆସିଲାଣି, ଗୋଟିଏ ପ୍ରଶ୍ନ ରଖିବା ଭଉଣୀଙ୍କ ପାଇଁ। ଆଜ୍ଞା, ରାଜା ଦଣ୍ଡ ପ୍ରତାପଙ୍କର ବାପାଙ୍କର ନାମ କ'ଣ? ଭଉଣୀ ଆସିଲେ ପାଲା ମାଧ୍ୟମରେ ଉତ୍ତର ଦେବେ।
ଆଚ୍ଛା।
ଆପଣମାନେ ସମସ୍ତେ ଶୁଣିବେ, ଆମେ ବି ବସିକି ଶୁଣିବା।
ହଉ।
ଭଉଣୀ ଭଲ ଭାବରେ ଉତ୍ତର କରିବ, ନହେଲେ ଛାଡ଼ିବୁନି।
ଠିକ। ନା।
ତମେ ଢେଙ୍କାନାଳରୁ ଆସିଛ, ଆମେ କେନ୍ଦୁଝରରୁ ଆସିଛୁ। ଆଜ୍ଞା, ଏଇଠି ରାଜା ଉପସ୍ଥିତ ହୋଇଛନ୍ତି ଆଜ୍ଞା ବନରେ। ଏଇ ବନରେ ଆଜ୍ଞା ଶୁଣିଛନ୍ତି ସହସା ଗୋଟିଏ ସ୍ୱର। ଏ ସ୍ୱରଟା କାହାର ବୋଲି ରାଜା ଚମକି ପଡ଼ିଲେ।
ଠିକ।
ଆଉ ସ୍ୱରକୁ ଆଜ୍ଞା ଅନୁସନ୍ଧାନ କରି ଆଜ୍ଞା ପାଖକୁ ପାଖକୁ ଯାଉଛନ୍ତି।
ବାସ୍ ବାସ୍ ବାସ୍।
ସ୍ୱରକୁ ଅନୁସରି ଗଲେ ଝଟତି,
ଜୀବର ଧନ ଲାଗି ଯାଉ ଜୀବନ,
ଦେଖିଲେ ଯାହା ନେତ୍ରେ ରହିଲା ଲାଖି।
ଜୀବର ଧନ ଲାଗି ଯାଉ ଜୀବନ।
ରାଜା ଅନତି ଦୂରରେ ଥାଇ ଲକ୍ଷ୍ୟ କଲେ ଗୋଟିଏ ସୁନ୍ଦରୀ ଝିଅ ଆଜ୍ଞା ସୁନ୍ଦର ଗୀତ ଗାଉଛି।
ବା ବା ବା।
ରାଜାଙ୍କର ମନଟା ଆଜ୍ଞା ଲାଖି ରହିଲା।
ଠିକ।
ସେ ଝିଅଟା କିଭଳିକା ନା, ଆପଣମାନଙ୍କର ସେକ୍ସପିୟର କାଳିଦାସ ଗୋଟିଏ ଶ୍ଲୋକ କହିଲେ।
କିଭଳି? କଣ କହିଲେ?
କହିଲେ, ଏ ଝିଅ ନୁହଁ, ଏ ଫୁଲରେ ଫୁଲରେ ତିଆରି ହୋଇଛି।
ହଁ।
ସୃଷ୍ଟିକର୍ତ୍ତା ବ୍ରହ୍ମା ଆକୁ ଫୁଲରେ ତିଆରି କରିଛନ୍ତି।
ଦେଖିବା।
କିଭଳି?
କିଭଳି?
ନା, ଇନ୍ଦିବର୍ଣ୍ଣ ନୟନ ମୁଖମମ୍ବୁଜେନ କୁନ୍ଦେନ ଦନ୍ତ ମଧୁରଂ ନବ ପଲ୍ଲବେନ
ନା।
ଅଙ୍ଗାନି ଚମ୍ପକ ଦଳେଇ ସବିଦାୟ ବେଧା କାନ୍ତେ କଟଂ ଘଟିତେନ ଉପଳେନ ଚେତ। ଆଜ୍ଞା, ଏ ଝିଅ ଫୁଲରେ ଫୁଲରେ ତିଆରି। ଇନ୍ଦିବର୍ଣ୍ଣ ନୟନ ଆଜ୍ଞା, ଇନ୍ଦିବର କହିଲେ ନୀଳକଇଁ ପରି ନେତ୍ର, ମୁଖ ମମ୍ବୁଜେନ, ମୁଖ ଅମ୍ବୁଜେନ, ଅମ୍ବୁଜ କହିଲେ ପଦ୍ମ, ପଦ୍ମ ପରି ମୁଖ। ଏ ଝିଅର ଦେହଟା ସର୍ବାଙ୍ଗ ଆଜ୍ଞା ଚମ୍ପା ଫୁଲରେ ନିର୍ମିତ ହୋଇଛି।
ବାବା।
ସୁନ୍ଦରୀ ଝିଅକୁ ଦେଖି ଲୋଭାନ୍ୱିତ ହେଲେ ରାଜା ଦଣ୍ଡ ପ୍ରତାପ।
ଦେଖି। ଆହା।
ଦୃଷ୍ଟି ପଡ଼ିଛି ଆଜ୍ଞା, ଆଉ ଦୃଷ୍ଟି ଫେରୁନି ରାଜାଙ୍କର।
ଠିକ। ନା ନା ନା।
କିଭଳି ଆଜ୍ଞା ଦୃଷ୍ଟିଟା ପଡ଼ିଯାଇଛି?
କିଭଳି?
ଭାଗ୍ୟ ବଳେ ପୁଂସ ନେତ୍ର ପଡ଼ିଲା, ଭାଗ୍ୟ
ପଡ଼ିଲା ଭାଗ୍ୟ ବଳେ ପୁଂସ
ଲୋହ ଚୁମ୍ବକ ପରାୟ ଜଡ଼ିଲା।
ଚୁମ୍ବକ ପରାୟ ଗଡ଼ିଲା।
ଲୁହାଟାକୁ ଦେଖିଲେ ଚୁମ୍ବକ ଯେମିତି ଆକର୍ଷଣ କରେ, ରାଜାଙ୍କର ଦୃଷ୍ଟିଟା ଏ ଝିଅ ଉପରେ ସେଇଭଳି ପଡ଼ିଗଲା।
ବାସ୍।
ଧନରେ ଆମର ଏବେ ସମୟ ସରି ଆସିଲା।
ଆଜ୍ଞା। ହଁ।
ଆମର ଭଉଣୀ ବାଳାମଣି ଆସିବେ, ଏଇଠୁ ବିଷୟଟିକୁ ସୁନ୍ଦର ଭାବରେ ନେଇଯିବେ। ତାହେଲେ ଆମେମାନେ ଏବେ ଆମେ ବିଦାୟ ନେବା। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ମୁରଲୀଧାରୀ ତୋତେ କୃଷ୍ଣ
ତୋତେ ଯମୁନା କୁଲିଆ କଦମ୍ବ ମୁଲିଆରେ କଦମ୍ବ ମୁଲିଆ, ଯମୁନା କୁଲିଆ କଦମ୍ବ ମୁଲିଆରେ
କଦମ୍ବ ମୂଲିଆ
ପାଦର ନୂପୁର ବାଜୁଥିଲା ରେ ବୃନ୍ଦାବନ ମୁରଲୀଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ?
ରାଧାରାଣୀ ନାଥ ଆମ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ପ୍ରଣୟ ପରିଣତିରେ ସୁନ୍ଦର ଭାବରେ ତାଙ୍କରି ସହଯୋଗୀମାନଙ୍କ ମେଳରେ ଯାହା ପରିବେଷଣ କଲେ ତାହା ସୁନ୍ଦର ଏବଂ ମନୋଜ୍ଞ ହେଇଛି। ରାଜା ପ୍ରବେଶ କରିଛନ୍ତି ଏବଂ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଉଦ୍ଧୃତି ଦେଇକରି ଲୋହ ପରଶମଣି ଭଳିଆ ସେ ଦ୍ରବିଲା, ତାକୁ ମଧ୍ୟ ସେ ଦେଇ ୟାକୁ ଶେଷ କରିଛନ୍ତି। ସାଧୁବାଦ। ବର୍ତ୍ତମାନ ଋଷି ନାହାନ୍ତି ଆଶ୍ରମରେ, ଏଇ ହେଉଛି ସମସ୍ୟା। ଦାୟିତ୍ୱ ନେଇଯାଇଛନ୍ତି ନିଜେ ସେ କନ୍ୟା ଅବ୍ଜା, ସୁନ୍ଦର ନାଁଟି। ତେଣୁ ଦାୟିତ୍ୱ ନେଇଛନ୍ତି, କିନ୍ତୁ କ'ଣ ହେବ? ଦାୟିତ୍ୱ ନେଇଛନ୍ତି, ଋଷି ଭଳି ଜୀବନ ଯାପନ କରାଯାଉଛି, କିନ୍ତୁ ମଣିଷ ସୁଲଭ ଦୁର୍ବଳତା କୁହାଯାଉ ବା ଗୁଣର ବିକାଶ ହେତୁ ଦୁଇ ଜଣଙ୍କର ପ୍ରଣୟ ହେଇଛି ଏବଂ ଏଇ ପ୍ରଣୟଟି ପରିଣତି ଭଲ ହେଇନାହିଁ। ଆମେ ଦେଖିବା କ'ଣ ହେଉଛି, ଭଲ ହେଲା କି ଶୁଭଙ୍କର ହେଲା କି ଭୟଙ୍କର ହେଲା, ତାକୁ ଦେଖିବା। ସେ ତାକୁ ପରିବେଷଣ କରିଛନ୍ତି। ବର୍ତ୍ତମାନ ସିଏ ଯାଆନ୍ତୁ ଏବଂ ଆସନ୍ତୁ ଶ୍ରୀମତୀ ବାଳାମଣି ସାହୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଆନନ୍ଦେ ନାମ
ଯା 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 ଯା।
ବ୍ରହ୍ମେ ବିହାର। ଆନନ୍ଦେ ନାମ ଆଉ କର୍ମ କାମନାରେ, କର୍ମ କାମନାରେ ବୁଡ଼ି ନ ମର। ଆନନ୍ଦେ ନାମ, ଆନନ୍ଦେ
ନାମ
ଯେତେବେଳେ ବ୍ରହ୍ମ ଏକାକ୍ଷର ଥିଲା, ନଥିଲା ମାତ୍ର ଅକ୍ଷର।
ପ୍ରଭୁ ଯେତେବେଳେ ବ୍ରହ୍ମ ଏକାକ୍ଷର ଥିଲା, ନଥିଲା ମାତ୍ର ଅକ୍ଷର।
ଏ ନଥିଲା ଶବଦ, ନାହିଁ ଶବଦ।
ନଥିଲା ଶବଦ, ନାହିଁ ଶବଦ।
ନାହିଁ ଶବଦ, ଘୋର ଭୟଙ୍କର। ଆନନ୍ଦେ ନାମ,
ଆନନ୍ଦେ ନାମ ବ୍ରହ୍ମେ ବିହାର।
ଲକ୍ଷ୍ୟ କରିବେ ମୋର ସମ୍ମାନୀୟ ମମ ରାଜ୍ୟ, ମମ ପୂଜ୍ୟ, ମମ ବନ୍ଦନୀୟ ମାତୃକଳ୍ପ, ଭଗ୍ନୀକଳ୍ପ, ପୁରାଣ ତୋଷିନୀ, ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜ୍ଞା ଓଡ଼ିଶାର ଜଣେ କ୍ଷୁଦ୍ରତମ ଗାୟିକା ହିସାବରେ ଆଜ୍ଞା ଆଜି ପ୍ରାର୍ଥନା ଚ୍ୟାନେଲରେ ଆଜ୍ଞା ସ୍ଥାନ ପାଇଥିବାରୁ ମୁଁ ନିଜକୁ ଆଜ୍ଞା ଭାଗ୍ୟବାନ ମନେ କରୁଛି। ସର୍ବପ୍ରଥମେ ସେଇ ଗୁରୁଦେବଙ୍କର ପଦାରବିନ୍ଦରେ ଚିତ୍ତକୁ ନିବେଶିତ କରି ପ୍ରାରମ୍ଭିକ ସଙ୍ଗୀତଟି ଆରମ୍ଭ କରିଛି ଆଜ୍ଞା। ଦ୍ୱିତୀୟ ପର୍ଯ୍ୟାୟରେ ଚାରିପାଦିଆ ଆଶୀର୍ବାଦ ମଙ୍ଗଳାଚରଣ ଶ୍ଲୋକଟିଏ ଗାଇଛି ଆଜ୍ଞା। କାହା ବାବଦରେ? ଅଶରଣ ଶରଣ, ଅରକ୍ଷଣ ରକ୍ଷଣ, ଆନନ୍ଦ କନ୍ଦ, ସଚିତାନନ୍ଦ, ପଦ୍ମ ପଲାଶ, ସେଇ ଆଜ୍ଞା ଓଡ଼ିଆ ପୁଅର, ଓଡ଼ିଆ ଜାତିର ଗୌରବ ସେଇ ଜଗତର ନାଥ ଜଗନ୍ନାଥଙ୍କ ବାବଦରେ ଆଜ୍ଞା। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ବଳରାମ ଠାକୁରେ, ମା ସୁଭଦ୍ରା ଦେବୀ ଆଜିର ସ୍ଥାନ ଉପରେ ବିରାଜମାନ କରି ଉପସ୍ଥିତ ହୋଇଥିବା ମୋର ସମ୍ମାନୀୟ କଳାପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣତ୍ୱ ଶ୍ରୀ ଭାଗବତ ପ୍ରେମୀ ସମସ୍ତଙ୍କର ଆଜ୍ଞା ମଙ୍ଗଳ ବିଧାନ କରିବେ। ଏ ପ୍ରାର୍ଥନା ଚ୍ୟାନେଲର ମୁଖ୍ୟ କର୍ମକର୍ତ୍ତା ମାନଙ୍କର ଆଜ୍ଞା ଆମ ଓଡ଼ିଶାବାସୀର ଯେଉଁ ବସିଛନ୍ତି ଆମ ସଜ୍ଞ ପକ୍ଷ ଆଜ୍ଞା ଡକ୍ଟର ରଜତ କର ମହୋଦୟ ବାବୁଙ୍କର ଆଜ୍ଞା ସତ୍ୟନାରାୟଣ ଠାକୁର ସେଇ ଧନ ଜନ ଗୋପଲକ୍ଷୀ ପରିପୂର୍ଣ୍ଣ କରିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବେ କବାର। ବାବୁରେ, ଟିକେ ରହିଯାଅ।
ହଁ।
ଅପା ବିଷୟବସ୍ତୁ ଆରମ୍ଭ କଲେ।
ବେଶ।
ଅପା, ଆପଣ ଟିକେ ମନ ଦେଇ ଶୁଣ।
ଶୁଣ ଶୁଣ।
ହଁ।
ମୁଁ ତ ହେଉଛି 5-6 ବର୍ଷର ଗାୟିକା,
ହେ ହେ।
ବେଶ।
ଆପଣ ହେଉଛନ୍ତି ପୁରାତନ ଗାୟିକା।
ହଁ।
ବିଷୟ କୋଉଠୁ ଆରମ୍ଭ କଲ? ବିଷୟ କଣ କଲ? ପ୍ରଶ୍ନ କଣ ପଚାରିଲ?
କଣ?
ଆଜ୍ଞା, ଦଣ୍ଡ ପ୍ରତାପର ବାପାର ନାମ କଣ ବା
କଣ?
ବେଶ।
ପିତାଙ୍କର ନାମ କଣ?
ବାସ୍ ବାସ୍।
ହଁ।
ତାଙ୍କ ପିତାଙ୍କର ନାମ ହେଉଛି ଆଜ୍ଞା ଖାଣ୍ଡ ପ୍ରତାପ। ଆଜ୍ଞା, ଖାଣ୍ଡ ପ୍ରତାପ ହେଲେ ଆଜ୍ଞା ସେ ଜଣେ ଅଯୋଧ୍ୟାର ଧର୍ମପରାୟଣ ଭକ୍ତ ବତ୍ସଳ ରାଜା।
ଆଚ୍ଛା। ରାଜା।
ତାଙ୍କର ପ୍ରଜାମାନଙ୍କୁ ଆଜ୍ଞା ପୁତ୍ର ତୁଲ୍ୟ ଲାଳନ ପାଳନ କରିଥାନ୍ତି।
ବେଶ। ହଁ ହଁ, ପାଳନ।
ବେଶ।
ତାଙ୍କର ପୁତ୍ର ହେଲେ କିଏ?
କିଏ ସେ?
ଆଜ୍ଞା ଦୁଷ୍ଟ ପ୍ରକୃତିର ଆଜ୍ଞା ହଉଛନ୍ତି ଦଣ୍ଡ ପ୍ରତାପ।
ହେ ହେ।
ତେଣୁ ସେ ଆଜ୍ଞା କଣ ସଙ୍ଗେ ସଙ୍ଗେ ଆଶ୍ରମକୁ ପଳାଇଲେ ନା
ହଁ। ନା।
ନା ନା।
ବାପାଙ୍କର ନିର୍ବାସନ ପାଇ ସେ ଯାଉଛନ୍ତି?
ହଁ।
ଦେଖିବ ସେଇ ଧର୍ମପରାୟଣ ଭକ୍ତବତ୍ସଳ ରାଜା ଆଜି ସିଂହାସନରେ ପ୍ରଜାମାନଙ୍କୁ ଧରି ଆଜ୍ଞା କିଭଳି ରାୟ ଦେଉଛନ୍ତି ବା ସଭାରେ ଆଜ୍ଞା ସମସ୍ତଙ୍କୁ ଆଜି ଶୁଣାଣି କରୁଛନ୍ତି।
ହଁ। ହଁ ହଁ,
ବେଶ।
ଧନରେ
ପ୍ରଜା ପାଳନ।
ହଁ।
ମହାକବି କାଳିଦାସ ପଦଟି ଶ୍ଲୋକ ଲେଖିଲେ।
କଣ ଲେଖିଲେ?
ଲେଖନ୍ତୁ।
ହଂସ ବିବାଧି ନଳିନ ଏ ଦଳ ବୃନ୍ଦ ମଧ୍ୟେ, ଏ ସିଂହ ବିବାଦୀ ହିମବତ, ଏ ଗିରି ଗୁହାରେ ଏ ଅଶ୍ୱ ବିବାଧି ନୃପତେ, ରଣଯୁଦ୍ଧ ମଧ୍ୟେ, ଏ ବିଦ୍ୱାନୀ ବିବାଦୀ ପଣ୍ଡିତ, ଏ ଶୁଭେ ସୁକ୍ଷଣ। ଆଜ୍ଞା ଅଯୋଧ୍ୟା ନଗରରେ ରାଜା ହେଲେ କିଏ?
ହଁ। କିଏ ସେ?
କିଏ ସେ?
ଆଜ୍ଞା ଖାଣ୍ଡ ପ୍ରତାପ।
ପ୍ରତାପ।
ସିଂହାସନରେ ଯେଉଁ ରାଜସଭା ଆରମ୍ଭ କରିଛନ୍ତି, ହଂସ ବିବାଦୀ ନଳିନୀ ଦଳ ବୃନ୍ଦ ମଧ୍ୟେ, ହଂସଟି ପୁଷ୍କରିଣୀ ମଧ୍ୟରେ ବା ଦଳ ମଧ୍ୟରେ ପହଁରିଲେ ଯେଉଁ ଶୋଭାକୁ ଧାରଣ କରିଥାଏ, ରାଜା ସେଇଭଳି ସିଂହାସନରେ ସେଇ ରୂପକୁ ଧାରଣ କରିଛନ୍ତି।
ହଁ। ଯାଉ ଯାଉ। ହଂସ। ବେଶ। ଆଚ୍ଛା। ହଁ। କରିଥାଏ।
ସିଂହ ବିବାଦୀ ହିମବତ ଗିରି ଗୁହାରେ। ଆଜ୍ଞା ସିଂହ ବୋଲେ ସିଂହ, ଗିରି ଗୁହା ଦ୍ୱାରୁ ବାହାରି ଯେଉଁଭଳି ଠାଇଁରେ ଛିଡ଼ା ହୋଇଥାଏ, ରାଜା ସେହିଭଳି ରାଜପ୍ରସାଦରେ ସୁନ୍ଦର ଦେଖାଯାଉଛନ୍ତି। ଅଶ୍ୱ ବିବାଦୀ ନୃପତି ରଣଯୁଦ୍ଧ ମଧ୍ୟେ, ଆଜ୍ଞା ଖାଣ୍ଡ ପ୍ରତାପ ରାଜା ଆଜ୍ଞା ଅଶ୍ୱରେ ଚଢି ରଣକ୍ଷେତ୍ରକୁ ବା ଯୁଦ୍ଧ କ୍ଷେତ୍ରକୁ ଗଲେ ଯେଉଁ ରୂପକୁ ଧାରଣ କରିଥାନ୍ତି, ଆଜି ରାଜା ସେହି ରାଜସଭାରେ ସେଇ ରୂପକୁ ଧାରଣ କରିଛନ୍ତି।
ରାଜା। ଚଢି। ବେଶ। ହଁ। ବେଶ।
ଆଜ୍ଞା ପଣ୍ଡିତ ଲୋକ ବା ବିଦ୍ୱାନୀ ଲୋକ
ବେଶ।
ବେଶ।
ଯେଉଁଭଳି ଆଜି ପ୍ରାର୍ଥନାଞ୍ଚଳରେ ଆମ ଓଡ଼ିଶା ପ୍ରବାସୀର ଗାୟକ ଗାୟିକା ମାନଙ୍କର
ହଁ।
ହଁ।
ଆଜ୍ଞା କଳା ମଞ୍ଜୁଳ ହେଉଛନ୍ତି, ଆଜ୍ଞା ଡକ୍ଟର ରଜତକର ମହୋଦୟ ବସିଛନ୍ତି
ବେଶ।
ବେଶ।
ବା ସୁନ୍ଦର ଦିଶୁଛନ୍ତି, ସେହିଭଳି ରାଜସଭାରେ ଧନରେ ଯଦି ପଣ୍ଡିତ ଲୋକ ବା ବିଦ୍ୱାନୀ ଲୋକ ବସିଥିବେ
ହଁ ହଁ। ହଁ। ବେଶ। ଆଚ୍ଛା।
ହଁ।
ଆଜ୍ଞା ସୁନ୍ଦର ଦେଖାଯାଉଛନ୍ତି।
ସୁନ୍ଦର ଦେଖାଯିବ।
ବେଶ।
ତେଣୁ ରାଜା ସେଇଭଳି ଅତି ସୁନ୍ଦର ଦେଖାଯାଉଛନ୍ତି।
ହଁ।
ଆଜ୍ଞା ଦିନକର ଘଟଣା ଚକ୍ରରେ ଘଟିଛି କଣ?
କଣ ହେଇଛି?
କଣ ଘଟିଲା?
ଏହି ସମୟରେ ଜଣେ ଦୂତ ଆସି ଆଜି ହସ୍ତ ଯୋଡ଼ି କହୁଛନ୍ତି,
ହଁ।
ହଁ ହଁ।
କହିଲେ ହେ ମଣିମା
ମଣିମା,
ମଣିମା।
ଶୁଣନ୍ତୁ।
ହଁ।
ଶୁଣନ୍ତୁ ମଣିମା।
ଆଜ୍ଞା ଯେତେବେଳେ ପୁଅର ଦୁର୍ନୀତିକୁ ସହି ପାରିଲେନି କିଏ?
କିଏ ସେ?
ଆଜ୍ଞା ଖାଣ୍ଡ ପ୍ରତାପ ରାଜା।
ହଁ ହଁ।
ଆଜି ଜଣେ ଚାର କହୁଛନ୍ତି, କହିଲେ ହେ ମହାରାଜା, ଆପଣଙ୍କ ପୁଅର ଦୁର୍ନୀତି ଅତ୍ୟାଚାରକୁ ଆମେ ସହିପାରୁନୁ।
ମହାରାଜ, ନା ନା
ଏ ପୁର ପ୍ରଜାମାନେ ସମସ୍ତେ ଝିଅ ବୋହୂମାନେ କେହି ସ୍ନାନ ତର୍ପଣ କରିବା ପାଇଁ ଯାଇପାରୁନାହାନ୍ତି।
ନା ନା।
କାହିଁକି ଜାଣୁଛନ୍ତି? ଆପଣଙ୍କର ପୁଅ ହେଲେ ଖାଣ୍ଡ ପ୍ରତାପ ଜଣେ ଦୁଷ୍ଟମତିର ଲୋକ, ସେ ଝିଅ ବୋହୂଙ୍କର ଯୌବନ ଉପରେ ସେ ନଜର ପକାଉଛି।
ହଁ। ବେଶ।
ହଁ ହଁ।
ଏ କଥା ଶୁଣି ରାଜା ଆଜି ମନ ଦୁଃଖରେ ଆଜ୍ଞା ମହାମନ୍ତ୍ରୀକୁ ଡାକିଛନ୍ତି, କହିଲେ ହେ ମହାମନ୍ତ୍ରୀ ଶୁଣ, ଏ ଭଳି ପୁତ୍ର ମୋ ମୁଖ ଚାହିଁବିନି।
ବେଶ। ହଁ। କୁହନ୍ତୁ। ହଁ।
ନା ନା।
ନା ନା।
ଆଜି ଖାଣ୍ଡ ପ୍ରତାପ ରାଜା ମନରେ ଭାବୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି,
ଚିନ୍ତା କରୁଛନ୍ତି। ହଁ ହଁ।
ହଁ।
ତାଙ୍କ ମନ ଅସ୍ଥିର ହୋଇଯାଇଛନ୍ତି।
ବେଶ।
ବେଶ ବେଶ।
ଏହି ସମୟରେ ମହାମନ୍ତ୍ରୀକୁ ଡାକି ଆଜ୍ଞା ପୁଅର ଏ ଦୁର୍ନୀତି କୁନୀତିକୁ ଦେଖି ଆଜି ନିର୍ବାସନ କରିଦେଇଛନ୍ତି।
ହଁ। ବେଶ। ହଁ ହଁ, ପୁଅକୁ।
ଆଜ୍ଞା ଦଣ୍ଡ ପ୍ରତାପ ରାଜା ବାପାଙ୍କର ନିର୍ବାସନ ହେବା ସତ୍ତ୍ୱେ
ବେଶ।
ବେଶ।
କୌଣସି ଉପାୟ ନ ପାଇ ଆଜ୍ଞା ଆଜି ଧୀରେ ଧୀରେ ଯାଉଛନ୍ତି।
ନ ପାଇ। ହଁ ହଁ, ଚାଲିଗଲେ।
କୁଆଡ଼େ ଗଲେ?
କୁଆଡ଼େ ଗଲେ?
କୋଉଠି?
ଇଏ ଧୀରେ ଧୀରେ ଅରଣ୍ୟ ମଧ୍ୟରେ ପ୍ରବେଶ କଲେ ହୋ।
ହୋଇଛନ୍ତି। ଯେଉଁ ପଥକୁ ଚାହାତି ଶୂନ୍ୟ ଦିଶି ଗଲା ଭଲେ ହୋ। ଆଜ୍ଞା, ଦଣ୍ଡ ପ୍ରତାପ ରାଜା ଯାଇ ସରଯୂ ନଦୀ କୂଳର ବେଳାଭୂମି ଉପରେ ଆଜି ବସିଛନ୍ତି। ସନ୍ଧ୍ୟା ସମୟ ପହଞ୍ଚିଗଲା। ଏଇଠି ଘଟଣାଚକ୍ର ଘଟିଛି କଣ? ଆଶ୍ରମର ମାଧୁର୍ଯ୍ୟ ରୂପକୁ ଦେଖୁଛନ୍ତି କିଏ ଆଜ୍ଞା? ଦଣ୍ଡ ପ୍ରତାପ। ସେଇ ଆଶ୍ରମରେ ଆଜ୍ଞା ଋଷି ଶୁକ୍ରାଚାର୍ଯ୍ୟ ଋଷିଙ୍କର କନ୍ୟାମାନେ ଆଜି ଫୁଲ ଚୟନ କରିବା ପାଇଁ ଯାଇଛନ୍ତି। ବସନ୍ତ ଋତୁ ଆସି ପହଞ୍ଚିଛି। କିଭଳି ବସନ୍ତ ଋତୁ ପହଞ୍ଚିଛି ଆଜ୍ଞା, ଦେଖିବା। ଏଇ ବସନ୍ତ ଋତୁକୁ ଦେଖି ଆଜ୍ଞା ମାଘ କବି ପଦଟିଏ ପ୍ରମାଣ କଲେ।
କଣ ଲେଖିଲେ?
ଆଜ୍ଞା, କଣ ମାଘ କବି ଲେଖୁଛନ୍ତି? ନବ ପଲାଶ ପଲାଶ ବନସ୍ପୁର,
ନବ ପଲାଶ ପଲାଶ ବନସ୍ପୁରା,
ସ୍ଫୁଟ ପରାଗ ପରାଗ ପଙ୍କଜ,
ପରାଗ ପରାଗ ପଙ୍କଜ,
ମୃଦୁ ଲତାନ୍ତ ଲତାନ୍ତ ମଲକୟତେ,
ଲତାନ୍ତ ଲତାନ୍ତ ମଲକୟତେ,
ସୁରଭି ସୁରଭି ସୁମନୋହର।
ସୁରଭି ସୁରଭି ସୁମନୋହର।
ଆଜ୍ଞା, ମାଘ କବି ପ୍ରମାଣ କଲେ।
ପ୍ରମାଣ କଲେ।
ନବ ପଲାଶ ପଲାଶ ବନସ୍ପୁର, ସ୍ଫୁଟ ପରାଗ ପରାଗତ ପଙ୍କଜ।
ବନସ୍ପୁର,
ବସନ୍ତ ଋତୁରେ ପଳାଶ ଗଛରେ ଆଜ୍ଞା ନୂଆ ନୂଆ ପତ୍ର ଫୁଲ, କଅଁଳିଆ ପତ୍ର ଫୁଲ ଧାରଣ କରିଥାଏ ଆଜ୍ଞା। ସ୍ଫୁଟ ପରାଗ ପରାଗତ ପଙ୍କଜ, ସେ ଫୁଲର ବାସ୍ନା ଚତୁର୍ଦିଗକୁ ଆଜ୍ଞା ଆକର୍ଷିତ କରିନେଉଛି ବା ଆକର୍ଷଣ କରିନେଉଛି ଆଜ୍ଞା। ବସନ୍ତ ଋତୁରେ ଶୁଷ୍କ ଶୁଷ୍କ ତରୁଲତା ମାନେ ଆଜି ପଲ୍ଲବିତ ହୋଇ ଉଠିଲେ।
ପଲ୍ଲବିତ
ତେଣୁ ଧନରେ ସୁରଭି ସୁରଭି ସୁମନୋହର, ପୁଷ୍ପ ଭରା ହୋଇ ବା ଫୁଲ ପୁଷ୍ପ ଭରା ହୋଇ ଆଜି ସେ ବୃନ୍ଦା ଆଜ୍ଞା, ଆଜି ସେ ଆଶ୍ରମଟି ଆଜ୍ଞା ଆନନ୍ଦିତ କରିଦେଉଛି ଋଷି କୁମାରୀଙ୍କ ମନକୁ।
ଯାଅ।
ଏ ଦୃଶ୍ୟକୁ ଦେଖୁଥିଲେ କିଏ?
କିଏ ସେ?
ଆଜ୍ଞା, ଦୁଷ୍ଟ ପ୍ରକୃତିର ଲୋକ ଆଜ୍ଞା ହେଲେ, ଖଳ ପ୍ରକୃତିର ହେଲେ କିଏ?
କିଏ ସେ?
ଆଜ୍ଞା, ଖାଣ୍ଡ ପ୍ରତାପ ରାଜାଙ୍କର ପୁତ୍ର ଆଜ୍ଞା ଦଣ୍ଡ ପ୍ରତାପ। କୁମାରୀଙ୍କ ରୂପ ସୌନ୍ଦର୍ଯ୍ୟକୁ ଦେଖି ଆଜି ମନେ ମନେ ମହି ଦଗ୍ଧୀଭୂତ ହୋଇଯାଇଛି। ମନରେ ଚିନ୍ତା କଲା, ଏ କୁମାରୀ କି ମୋ ଯଦି ଅଙ୍କଶାୟନ କରନ୍ତି ବା ମୁଁ ଯଦି ସ୍ତ୍ରୀ ରୂପରେ ପାଆନ୍ତି, ତାହେଲେ ମୋ ଭାଗ୍ୟବାନ ହୋଇଯାଆନ୍ତି।
ହଁ, ଜୀବନ।
ଆଜ୍ଞା, ଏଇଠି ଯେତେବେଳେ ମନରେ ବିଚାର କରୁଛନ୍ତି, କୁମାରୀ ମାନେ ଆଜି ଯାଉଛନ୍ତି ଫୁଲ ଚୟନ କରିବା ପାଇଁ।
ଚିନ୍ତା।
ଋଷି କୁମାରୀ ଆଶ୍ରମରେ ରହିଥିଲେ।
ରହିଥିଲେ।
ଯେତେବେଳେ ଫୁଲ ଚୟନ କରୁଥିବା ସମୟରେ ହଠାତ୍ ଆଜ୍ଞା ଅବଦାର ଲକ୍ଷ୍ୟ ପଡ଼ିଗଲା ଦଣ୍ଡ ପ୍ରତାପ ଉପରେ।
ଉପରେ।
ଆଜ୍ଞା, ଯେତେବେଳେ ଦଣ୍ଡ ପ୍ରତାପ ଉପରେ ଲକ୍ଷ୍ୟ ପଡ଼ିଯାଇଛି, ଏଇଠି ମନରେ ବିଚାର କଲା, ସଖିଲୋ, ଏ ସୁନ୍ଦର ପୁରୁଷକୁ ମୁଁ ଯଦି ପତିପଦରେ ପାହାନ୍ତି ନା, ମୋ ମନ ଆନନ୍ଦିତ ହୋଇଯାଇଥା।
କଣ?
ଦେଖୁ ଦେଖୁ ମନ ମାନିଗଲା।
ହଁ। ଭାବିଲେ ନୁହଁ ମାର।
ଫୁଲ ଧନୁସର, ଭାବିଲେ ନୁହଇ ମାର ନାହିଁ ଫୁଲ ଧନୁସର।
ସୁଧାକର ନୁହେଁ।
ଫୁଲ କର ନୁହେଁ ତ କଳଙ୍କ ଅଛି।
ଆନନ୍ଦ ଦେବତା ମାନଙ୍କୁ
ପାଇଲେ ବାମନ କି ପାଇଲେ ବାମନକୁ।
ମୋର ପୁଣି ସୁକୃତା ବଳେ,
ତୋର ପୁଣି ଦେଲୁ ବଳେ,
ମୋର ପୁଣି ସୁକୃତା ବଳେ
ଦେଲୁ ବଳେ।
ପତିପଦେ ପାଇବି କି ମନେ ଭାବିଛ?
ରହିଯା।
ଆଜ୍ଞା, ଏଇଠି କନ୍ୟାମାନେ ଆଜି କୁହା କହି ହଉଛନ୍ତି। କହିଲେ, ସଖିଲୋ, ଭାବିଲେ ନୁହଁ ମାର ନାହିଁ ଫୁଲ ଧନୁସର। ଆଲୋ ସଖୀ, ଯଦି ସେ କନ୍ଦର୍ପ ହେଇଥାନ୍ତେ, ତାଙ୍କ ହସ୍ତରେ ଫୁଲ ଧନୁସର ଥାନ୍ତା। ଆଲୋ ସଖୀ, ଇଏ କଣ ଚନ୍ଦ୍ର କି? ନାଇଁଲୋ ଧନ, ଇଏ ସଖୀ ଚନ୍ଦ୍ର ନୁହନ୍ତି। ଚନ୍ଦ୍ର କଡ଼େ କଳଙ୍କ ଅଛି, କିନ୍ତୁ ଏ ବୀର ପୁରୁଷଟେ କଳଙ୍କ ନାହିଁ ଲୋ ସଖୀ। କଥୋପକଥନ ହୋଇଯିବାରେ ଆଜ୍ଞା ଆଜି ଦୁଇ ଜଣ ଯାକର ଚାରି ଚକ୍ଷୁ ମିଳନ ହୋଇଯାଇଛି। ଯେତେବେଳେ ମିଳନ ହୋଇଯାଇଛି, ଏହି ସମୟରେ ଆଜ୍ଞା ଏଇଠି ଖାଣ୍ଡ ପ୍ରତାପ ପରିଚୟ ଦେଇଛନ୍ତି।
ଦେଇଛନ୍ତି।
କହିଲେ, ଏହି ସଖୀ କୁମାରୀ ମାନେ, ଶୁଣ।
କୁହନ୍ତୁ।
ମୁଁ ହେଉଛି ଅଯୋଧ୍ୟାର ରାଜା ଖାଣ୍ଡ ପ୍ରତାପଙ୍କର ପୁତ୍ର ଦଣ୍ଡ ପ୍ରତାପ। ମୋ ବାପାଙ୍କର ନିର୍ଦ୍ଦେଶନରେ ମୁଁ ଆଜି ନିର୍ବାସିତ ହୋଇଛି।
ହେଇଛି।
ତେଣୁ ନିକାଞ୍ଚନ ଅରଣ୍ୟରେ ମୁଁ ଘୁରି ବୁଲୁଛି, କେଉଁଠି ମୁଁ ସ୍ଥାନ ପାଇନି।
ନା ନା।
3 ଦିନ ହେଲା ମୁଁ ଏ ଅରଣ୍ୟରେ ପଥ ବୁଲି ଆଜି ପରିଭ୍ରମଣ କରୁଛି।
ଅନାଥ, ଅନାଥ ହେଇଯାଇଛି।
ମୁଁ ଅନାଥ ହୋଇଯାଇଛି। ହେ ସୁନ୍ଦରୀ ମାନେ, ହେ ଭଦ୍ରେ, ମତେ ଟିକେ ଆପଣମାନେ ସ୍ଥାନ ଦେବେ କି?
ଦିଅନ୍ତୁ।
ଆଜ୍ଞା, ଏ କଥା ଯେତେବେଳେ କହିଛନ୍ତି, ଆଜି ଅବ୍ଜା ହେଲେ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା।
ହୁଁ, କୁହନ୍ତୁ।
ବେଶ।
ଡାକିଲେ, ଆସ ତାହେଲେ ଆମ ଆଶ୍ରମକୁ ଚାଲିଯିବା।
ହଁ, ଆଚ୍ଛା
ଚାଲ ଚାଲ।
ଆଶ୍ରମକୁ ଯିବା,
ହଁ
ସଖୀ,
ସେଇଠି ମୋ ପିତାଙ୍କୁ କହିବି ଆପଣ ଆଶ୍ରମରେ ରହିବେ।
ହଁ ବେଶ,
ହଁ।
ଆଜ୍ଞା ସଖୀମାନେ କଥୋପକଥନ ହୋଇ
ହଁ
ବେଶ।
ଆଜ୍ଞା ଆଜି ଦଣ୍ଡକ ଆଜ୍ଞା ଦଣ୍ଡ ପ୍ରତାପ ରାଜାକୁ ରାଜକୁମାରକୁ ଧରି ଆଶ୍ରମକୁ ଯାଉଛନ୍ତି।
ଯାଉଛନ୍ତି।
ଏଇଠି ଶୁକ୍ରାଚାର୍ଯ୍ୟ ଋଷି ଦେଖିଦେଲେ, ମନରେ ବିଚାର କଲେ,
ଦେଖିଲେ? ହଁ
କଣ ବିଚାର କଲେ?
ଡାକିଲେ, ଅବ୍ଜା,
କୁହନ୍ତୁ।
ଆଜ୍ଞା ବାବା।
ଏ କିଏ?
ବାବା, ଇଏ ଆମ ଆଶ୍ରମ ପାଖରେ ବୁଲୁଥିଲେ, ତାଙ୍କୁ ମୁଁ ଆଣିଛି ଆଶ୍ରମରେ ଆଶ୍ରୟ ଦେବା ପାଇଁ।
ଆରେ ଝିଅ ଅବ୍ଜା କାଦମିନୀ, ଏ ବୀର ପୁରୁଷକୁ କୋଉଠୁ ପାଇଲ, ସାଥିରେ କାହିଁକି ଆଣିଛ?
ଆଜ୍ଞା। ଆଜ୍ଞା। ସେ ଆମ ଆଶ୍ରମ ବାହାରେ ବୁଲୁଥିଲେ, ତାଙ୍କୁ ଆଶ୍ରୟ ଦେବା ପାଇଁ ଆମେ ଆଶ୍ରମକୁ ନେଇ ଆସିଛୁ।
ଆଜ୍ଞା ଯେତେବେଳେ ଏ କଥା ଋଷି କହିଛନ୍ତି,
ହଁ।
ହଁ
ଆଜ୍ଞା ଏଇଠି ପରିଚୟ ଦେଇଛନ୍ତି ଖାଣ୍ଡ ପ୍ରତାପ।
ବେଶ,
କହିଲେ ଅଯୋଧ୍ୟାର ନରେଶ ହେଉଛନ୍ତି ମୋ ବାପା, ମୁଁ ହେଇ
ବେଶ।
ହଁ ହଁ ପୁତ୍ର,
ତାଙ୍କର ଏକମାତ୍ର ପୁତ୍ର, ମୁଁ ହେଉଛି ଦଣ୍ଡ ପ୍ରତାପ।
ହଁ।
ହଁ
ବେଶ।
ପିତାଙ୍କର ନିର୍ବାସନରେ ମୁଁ ଅରଣ୍ୟରେ ଘୁରି ବୁଲୁଥିଲି।
ହଁ ବେଶ,
ହଁ।
ଆପଣଙ୍କର କନ୍ୟା ଅବ୍ଜା, କାଦମିନୀ, ଅମ୍ବା ଏସବୁକୁ ପରିଚୟ ଦେଇ ଆସିଛି ଆଜି ଆଶ୍ରମରେ ରହିବା ପାଇଁ, ମୋତେ ଟିକେ ସ୍ଥାନ ଦିଅ।
ବେଶ।
ଏ
ହଁ।
ଦିଅନ୍ତୁ।
ଆଶ୍ରମର ଆଜ୍ଞା ଶୁକ୍ରାଚାର୍ଯ୍ୟ ଋଷି କହିଲେ, ଶୁଣ, ଏ ଆଶ୍ରମର ନୀତି ନିୟମ ତମକୁ ମାନିବାକୁ ପଡ଼ିବ।
ବେଶ, ହଁ
ବେଶ।
ମାନିବାକୁ କ'ଣ ନୀତି ନିୟମ?
ଏ ଆଶ୍ରମର ପୂଜା ହୋମ ଯଜ୍ଞ ଉପାସନା କଥା ତମେ ନିଶ୍ଚିନ୍ତ ଭାବରେ ପାଳନ କରିବ।
ହୁଁ ବେଶ, ହଁ କୁହନ୍ତୁ।
ହଁ ହଁ ହଁ
ଦେଖ, ମୁଁ ଆଜି ତୁମକୁ କହି ରଖୁଛି, ଯଦି ପାଳନ ନ କରିବ ତାହେଲେ ନିଶ୍ଚିନ୍ତ ତୁମେ ଦଣ୍ଡ ପାଇବ।
ହଁ
ହଁ
ହଁ, ଭୁଲ କଲେ ଦଣ୍ଡ।
ଧନରେ ଏଇଠି ବହିଟିକୁ ଅପା ଛାଡ଼ିଦେଲେ। ଆମ ଅପା ଏ ତ କହିଲେ ଅନେକ କଥା ଯିବ, ସାର୍ ତ ଆମର କହୁଛନ୍ତି ଅପା ସେ ଏ ବହି ଏ ପ୍ଲଟରେ ହେଇନି, ସେ ଦେଖିଛନ୍ତି ସୁରମା ବ୍ରାହ୍ମଣୀକୁ, ସେଇଠୁ ନିର୍ବାସିତ ହେଇଛନ୍ତି।
ହଁ।
ଧନରେ ସେ ପ୍ଲଟକୁ ଛାଡ଼।
ଛାଡ଼ିଦିଅ।
ଏଇଠି ଆଜ୍ଞା ଘଟଣା ଚକ୍ରରେ ଘଟିଲା କ'ଣ?
କ'ଣ ଘଟିଛି?
କଣ ଘଟିଲା?
ଏହିପରି କିଛି ଦିନ ବିତିଗଲା ଏବେ ହୋ, ମାଲ ଦଣ୍ଡ ଅବ୍ଜାର ପ୍ରୀତି ଯେ ବଢିଗଲା ହୋ। ଆଜ୍ଞା କିଛି ଦିନ ଅତିବାହିତ ହେବା ପରେ ଆଜ୍ଞା ଏକ ସାଥିରେ ଅବ୍ଜା ଆଜ୍ଞା ଆଜି ଦଣ୍ଡ ପ୍ରତାପ ଆଜ୍ଞା ପୁଷ୍ପ ଉଦ୍ୟାନକୁ ଯାଆନ୍ତି ଫୁଲ ଚୟନ କରିବା ପାଇଁ।
ହଁ ହଁ।
ଏଇଠି ଯେତେବେଳେ ଫୁଲ ଚୟନ କରୁଛନ୍ତି ଆଜ୍ଞା ଘଟେ ଆଜ୍ଞା କେହି କାହାଠାରୁ ଅନ୍ତର ହୋଇଗଲେ ରହିପାରନ୍ତି ନାହିଁ।
କରୁଛନ୍ତି ନା ନା ନା,
ନା ନା।
ଏଇଟା ସୁନ୍ଦରୀର ରୂପ ମାଧୁର୍ଯ୍ୟକୁ ଦେଖୁଛି।
ହଁ ହଁ କୁହନ୍ତୁ।
ଧନରେ ଦକ୍ଷିଣୀ ରାଗ ଦେଖିବା କିଭଳି ଅପୂର୍ବ ସୁନ୍ଦରୀ।
ହଁ
ବେଶ।
ହେଲା ପଦୁଟେ।
ଲଳନା ବରରେ ମୋରା ମା କି ସୁନ୍ଦରରେ, ମୋରା ମା କି ସୁନ୍ଦରରେ, ଉପମା ଦେବାକୁ ନାହିଁ ତିନି ପୁରରେ।
ଦେବାକୁ ନାହିଁ ତିନି ପୁରରେ,
ବରଣକ ପରାଜିତ ହେବାରୁ କଳ ଧୌତ,
ପରକୁ ପରାଜିତ ହେବାରୁ
ବର୍ଦ୍ଧିରେ ଜାଳିଲା କରି ବରରେ, ଆରେ ରାମାରେ। ଓଷ୍ଠ ବିମାନ ହି ଲକ୍ଷ୍ୟ ନେଲା ବୈରାଗୀ ଭେକ,
ଓଷ୍ଠ ବିମାନ ହି ଲକ୍ଷ୍ୟ ନେଲା ବୈରାଗୀ ବେକ,
ବିଭୂତି ସର୍ବାଙ୍ଗ ଯାକ ଲେପନ ଯା ହୋଇଲା।
ହୋଇଲା ମନ ତାହାରେ ସମ ହୋଇଲା।
ଏ କୁନ୍ତଳ ଜିଣିଛି ନବ ଜଳଧରରେ, ଏ କୁନ୍ତଳ ଜିଣିଛି ନବ ଜଳଧରରେ, ଏ କୁନ୍ତଳ ଜିଣିଛି ନବ ଜଳଧରରେ, ଲଳନା ବରରେ, ଲଳନା ବରରେ। ଆଜ୍ଞା ଲଳନା ବରରେ
ହୁଁ ବାସ୍
ହଁ
ମୋ ରାମା କି ସୁନ୍ଦରରେ,
ରେ
ହଁ।
ଉପମା ଦେବାକୁ ନାହିଁ ତିନି ପୁର।
ବେଶ।
ଆଜି କହୁଛନ୍ତି
କୁହନ୍ତୁ।
ହଁ
ଆଜ୍ଞା ଦଣ୍ଡ ପ୍ରତାପ ରାଜା କହିଲେ, ଏ ସୁନ୍ଦରୀ,
ହଁ।
ହଁ ହଁ
ସୁନ୍ଦରୀ।
ଏ ଧରାଧାମକୁ ନୂଆ କରି ଆସିଛି।
ହଁ ହଁ।
ଆସିଛି।
ଲଳନା ବରରେ ମୋ ରାମା କି ସୁନ୍ଦରରେ, ଏତେ ପରମା ସୁନ୍ଦରୀ ଯେ କବିମାନେ ବସି ଉପମା ଦେଲେ ଉପମା ଦେବାକୁ ଭାବି ପାରୁନାହାନ୍ତି।
ନା ନା, ଚିନ୍ତା କରିପାରୁନାହାନ୍ତି।
ଆଜ୍ଞା, ଏଇଠି ପ୍ରୀତି ବଢିଛି ଦଣ୍ଡପ୍ରତାପ ରାଜାଙ୍କର ଅବ୍ଜା ସହିତ।
ବେଶ।
ଯେତେବେଳେ ପ୍ରୀତି ବଢିଛି, ଅପା ଆପଣଙ୍କୁ ଗୋଟିଏ ମୋର ପ୍ରଶ୍ନ ରହିଲା।
କଣ?
ଅବ୍ଜା ଶୁକ୍ରାଚାର୍ଯ୍ୟ ଋଷିଙ୍କର ଆଶ୍ରମରେ ରହିଥିଲେ କନ୍ୟା, ପାଳିତ କନ୍ୟା ହିସାବରେ ଶୁକ୍ରାଚାର୍ଯ୍ୟ ଋଷିଙ୍କର ବାପାଙ୍କର ନାଁ କଣ?
ରହିଥିଲେ।
ଅପା ଆଜି ଆସିଲେ କହିବେ।
ବେଶ ବେଶ।
ନାଚ ନାଚ ନୟନ ଗିରିଧାରୀ,
ନାଚ ନାଚ ନୟନ ଗିରିଧାରୀ,
ତୁମ ସାଥେ ସାଥେ ନାଚେ ରାଧା ପ୍ୟାରୀ,
ନାଚେ ସାଥେ ନାଚେ ରାଧା ଗୋରୀ,
ଏ ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା,
ନାଚେ ନାଚ ନୟନ ଗିରିଧାରୀ,
ହେ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ନାଚ ନାଚ ନୟନ ଗିରି।
ନାଚ ନାଚ ନୟନ ଗିରିଧାରୀ।
ବାଳାମଣି ସାହୁ ଆସି ଆମ ଆଗରେ ପ୍ରକାଶ କଲେ ଯେ ତାଙ୍କର ଯେଉଁ ପ୍ରଥମ ପ୍ରଣୟ ହେଇଥିଲା ତା ପରିଣୟରେ ପରିଣତ ହେଇଛି। ସେମାନେ ଗାନ୍ଧର୍ବ ବିବାହ ନିଶ୍ଚିତ ଭାବରେ କରିଛନ୍ତି ଏବଂ ତାର ଫଳସ୍ୱରୂପ ନିଶ୍ଚିତ ଭାବରେ ପୁତ୍ର କିମ୍ବା କନ୍ୟା ଜାତ ହେବ। ଆମେ ପୁରାଣରୁ ଦେଖୁଛୁ ଶୁକ୍ରାଚାର୍ଯ୍ୟଙ୍କ ଭାଗ୍ୟରେ ଏମିତି ସବୁ ପଡ଼ୁଛି। ବର୍ତ୍ତମାନ ରାଜା ଜଣେ ଭଲ ରାଜା, ଆଉ ଶୁକ୍ରାଚାର୍ଯ୍ୟଙ୍କର ପାଳିତ କନ୍ୟା, ତାଙ୍କୁ ତ ଆମେ ଦୁଶ୍ଚରିତ୍ର ବୋଲି କହିବାନି। ଜଣେ ଯୁବତୀ ଯଦି ଜଣେ ଯୁବକ ଆଡ଼କୁ ଆକୃଷ୍ଟ ହେଲା, ସେଥିରେ ଚରିତ୍ରର କୌଣସି ଦୋଷ ନାହିଁ। ଯଦି କୌଣସି ଅସୁବିଧା ବା ସମସ୍ତଙ୍କ ପ୍ରତି ଏଇ ଭାବ, ତାକୁ ଆମେ ଅସତ୍ ଚରିତ୍ର କହୁ। ତେଣୁ ସାଧାରଣ ଭାବରେ ଏଇ ଯେଉଁ ପ୍ରୀତି ଜାଗ୍ରତ ହେଇଛି, ଅସୁବିଧାଟି ହେଲା ଶୁକ୍ରାଚାର୍ଯ୍ୟଙ୍କୁ ନ ପଚାରି ଏଇ ଯେଉଁ କାର୍ଯ୍ୟଟି ହେଲା, ପରିଣୟ ହେଇଗଲା, ଫୁଲମାଳ ଦେଇଦେଲେ, ଗାନ୍ଧର୍ବ ବିବାହ ହେଇଗଲା, ଏଇଟା ଶୁକ୍ରାଚାର୍ଯ୍ୟଙ୍କ ପ୍ରତି ଅବିଚାର କଲା ବୋଲି ଆମେ ମନେ କରାଉଛୁ। ଦେଖାଯାଉ ୟାର ପରିଣତି କ'ଣ ହେଉଛି, ଆମ ଗାୟିକାମାନେ କହିବେ। ବର୍ତ୍ତମାନ ଏ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟରେ ୟାର ପରିଣତି କ'ଣ ହେବ ତାକୁ ବିସ୍ତାରିତ ଭାବରେ ଗାୟିକାମାନେ କହିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।